ଟିକେ ଦେଖିପାରନ୍ତୁ ଯଦି।
ବାଲୁକା ପୂଜା କରିବା ବେଳେ ଭାସି ଯାଇଥିଲେ ଆରତୀ। ଆଉ ଆଜି 24 ଘଣ୍ଟା ପରେ ଆରତୀଙ୍କର ମିଳିଛି ମୃତଦେହ। ମାଙ୍କର ସେଇ କାନ୍ଦ ଆହୁରି ବଢ଼ିଯାଇଛି, କାହିଁକି ନା ଅଲିଅଳି ଝିଅ ଆଜି ଆଉ ଏ ଦୁନିଆରେ ନାହିଁ। 24 ଘଣ୍ଟା ପରେ ବାଲି ପ୍ଲଟରୁ ମିଳିଛି ନଦୀରେ ଭାସି ଯାଇଥିବା ଆରତୀ ମଲ୍ଲିକଙ୍କ ମୃତଦେହ। ରବିବାର ସକାଳୁ ଖୁଦୁରୁକୁଣୀ ଓଷା ପାଇଁ ବାଲୁକା ପୂଜା କରିବା ପୂର୍ବରୁ ନଦୀରେ ଗାଧୋଉଥିବା ସମୟରେ 3 ଜଣ ଝିଅ ଭାସି ଯାଇଥିଲେ। ଆଉ ସେମାନଙ୍କ ମଧ୍ୟରୁ 2 ଜଣ ଉଦ୍ଧାର ହୋଇ କୂଳକୁ ଆସିଥିବା ବେଳେ ନବମ ଶ୍ରେଣୀର ଛାତ୍ରୀ ଆରତୀ ମଲ୍ଲିକ ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ତେବେ ଦିନ ତମାମ ଅଗ୍ନିଶମ ବିଭାଗ, ସିଆଇଏସ୍ଏଫ୍, ଓଡ୍ରାଫ୍ ଆଉ ସ୍ଥାନୀୟ ବସ୍ତି ବାସିନ୍ଦାମାନେ ଖୋଜାଖୋଜି କରିଥିଲେ ନଈରେ। ହେଲେ ତଥାପି ବି ଆରତୀଙ୍କର କୌଣସି ଖବର ମିଳିନଥିଲା। ସୋମବାର ସକାଳୁ ବାଲିପ୍ଲଟ ନିକଟରେ ଏକ ଅଜଣା ଯୁବତୀର ମୃତଦେହ ଭାସୁଥିବା ଦେଖି ପରିବାର ଲୋକଙ୍କୁ ଖବର ଦେଇଥିଲା ପୋଲିସ। ତେବେ ସାହିଡିସା ବାଲିପ୍ଲଟରେ ପହଞ୍ଚି ଦେଖନ୍ତି ତ ତାଙ୍କ ନିଖୋଜ ଝିଅ ଆରତୀର ମୃତଦେହ ବୋଲି ଚିହ୍ନଟ କରିଥିଲେ ପରିବାର ଲୋକ। ତେବେ ଆରତୀର ମୃତଦେହ ମିଳିବା ଖବର ପାଇବା ପରେ ସମ୍ପୂର୍ଣ୍ଣ ବସ୍ତି ଏବେ ଶୋକାକୁଳ। ଆଉ ଆରତୀକୁ ହରେଇ ତାଙ୍କ ପରିବାର ପରିଜନ ଏବେ ଦୁଃଖରେ ଅଛନ୍ତି। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।